ଅପାରଗ ଶାସନ ବିରୁଦ୍ଧରେ ଓଡ଼ିଆ ଲୋକମାନେ ଏକାଠି ହେଇକି ଏକ ନିର୍ଣ୍ଣାୟକ ମତଦାନ କରିବା ପାଇଁ ଯାଉଛନ୍ତି। ଆଉ 2 ଦିନ ପରେ ପ୍ରଥମ ପକ୍ଷର ନିର୍ବାଚନ ଓଡ଼ିଶାରେ 11 ତାରିଖରେ ହେବ। କୋରାପୁଟ, ନବରଙ୍ଗପୁର, ବ୍ରହ୍ମପୁର, କଳାହାଣ୍ଡି ଚାରୋଟି ଯାକ ଲୋକସଭାରେ ମୋଦିମୟ ହେଇସାରିଲାଣି। ଧୀରେ ଧୀରେ ଦ୍ୱିତୀୟ ପକ୍ଷର ନିର୍ବାଚନ, ତୃତୀୟ ପକ୍ଷର ନିର୍ବାଚନ, ଚତୁର୍ଥ ପକ୍ଷର ନିର୍ବାଚନର ପ୍ରଚାର ଜମି ଆସୁଛି। ମୋର ସ୍ପଷ୍ଟ ଅନୁମାନ, ଏଥର ଇଏ ଭ୍ରଷ୍ଟାଚାରୀ, ଅତ୍ୟାଚାରୀ, ନାରୀ ବିରୋଧୀ ସରକାରକୁ ଲୋକ ହଟେଇବେ। ଆମେ ଗତକାଲି ଓଡ଼ିଶାର ନବନିର୍ମାଣ ପାଇଁ, ନୂଆ ଓଡ଼ିଶା ପାଇଁ ନଅଟି ବିନ୍ଦୁର ସଂକଳ୍ପ ପତ୍ର ଓଡ଼ିଆ ଲୋକମାନଙ୍କ ଆଗରେ ରଖିଛୁ। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ପ୍ରଥମ କାମ ହେବ, 15 ବର୍ଷ ତଳେ ଯେଉଁ ଶିଶୁମାନଙ୍କୁ ଅତ୍ୟାଚାର କରାଯାଉଛି, ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯିବ। ଯେଉଁମାନେ ଚିଟ୍ ଫଣ୍ଡରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ଦୃଢ଼ ଆଇନ କରିକି ଜେଲ୍ ପଠାଯିବ। କେତେ ବି ଶକ୍ତିଶାଳୀ ହୁଅନ୍ତୁ, ଏ ସରୋଜ ସାହୁମାନେ କାହାର ବି ଶରଣରେ ରୁହନ୍ତୁ, ସମସ୍ତେ ଜେଲ୍କୁ ଯିବେ। 1 ଲକ୍ଷ କୋଟି ଟଙ୍କା ବ୍ୟୟ ବରାଦ କରିକି ଜଳସେଚନର ବ୍ୟବସ୍ଥା କରାଯିବ। ଛୋଟ ଝିଅମାନେ ଯେଉଁମାନେ ମେଟ୍ରିକ, +2, ଗ୍ରାଜୁଏସନ, ଗ୍ରାଜୁଏସନର ପରବର୍ତ୍ତୀ ଅବସ୍ଥାରେ ଉଚ୍ଚଶିକ୍ଷାକୁ ଯିବେ, 50,000 ଟଙ୍କାର ଓଡ଼ିଶା ସରକାରଙ୍କ ତରଫରୁ, ଭାରତୀୟ ଜନତା ପାର୍ଟି ନେତୃତ୍ୱର ଓଡ଼ିଶା ସରକାରଙ୍କ ତରଫରୁ ତାଙ୍କ ପାଇଁ ଦାୟିତ୍ୱ ନିଆଯିବ। ଓଡ଼ିଶାକୁ ଏକ ପୂର୍ବ ଏସିଆର, ଦକ୍ଷିଣ ପୂର୍ବ ଏସିଆର ଉତ୍ପାଦନର ପେଣ୍ଠସ୍ଥଳୀ ବନାଯିବ। ନୂଆ ଭାରତରେ ନୂଆ ଓଡ଼ିଶା ଏକ ଅଗ୍ରଣୀ ସ୍ଥାନ ରଖିବ। ଏ ପ୍ରକାର ଦାୟିତ୍ୱ ଭାରତୀୟ ଜନତା ପାର୍ଟି ନେବା ପାଇଁ ଯାଉଛି। ସବୁ ଗରିବଙ୍କୁ ଆଗାମୀ 5 ବର୍ଷ ଭିତରେ ସ୍ଥାୟୀ ପଟ୍ଟା ଓ ପକ୍କା ଘର ଦିଆଯିବ। ଚାଷୀମାନଙ୍କୁ ବିନା ସୁଧରେ ଋଣ ଦିଆଯିବ। ଏ ପ୍ରକାର ଦାୟିତ୍ୱ ନେଇକି ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏକ ସ୍ପଷ୍ଟ ବହୁମତ ସହ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ବନାଇବା ଅଭିଯାନରେ ସଫଳ ହେବ।